Hello everyone, welcome back to channel. ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର ଆଉ ଗୋଟେ ଏକ୍ସରସାଇଜ କମ୍ପ୍ଲିଟ୍ କରିବା। ଆଜି ଯେଉଁ ଏକ୍ସରସାଇଜଟା ଆମେ ଟାଇମ୍ ଆଣ୍ଡ ୱାର୍କର କରିବା, ଏଇଟା ଅଲରେଡ଼ି SSC multitasking ଅଫିସରରେ ପଡ଼ିଛି, ପ୍ରିଭିୟସ୍ ଇୟରର କୋଶ୍ଚିନ୍ ଅଛି। ତୁମେ ପ୍ରାକ୍ଟିସ୍ କର, ଦେଖ କେମିତି ଲାଗୁଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, to do a certain work, the ratio of efficiency of A and B is 3:7. Working together, they can complete a work in 14 days. B started the work and after working 8 days, he left. A complete the remaining work. How many days did A work? ଏଟା 22 ଅଗଷ୍ଟ 2019ରେ SSC multitasking officer ଯେଉଁ କୋଶ୍ଚିନ୍ ଆସିଥିଲା, କରିକି ଏକ୍ଜାମ୍ ଥିଲା, ତାର କୋଶ୍ଚିନ୍। ଏବେ ଠିକ୍ ଅଛି, ଏଠି ଆମକୁ କ'ଣ କହିଛି କୋଶ୍ଚିନ୍ରେ? କୋଶ୍ଚିନ୍ କହିଛି କୌଣସି ଗୋଟେ କାମ ଅଛି ଯାହାକୁ ଏ ଆଉ ବି, ଏ ଆଉ ବି ଦୁଇ ଜଣ ଅଛନ୍ତି, ତାଙ୍କର ୱାର୍କର ଏଫିସିଏନ୍ସି ହେଉଛି 3:7। ତାମାନେ ଏମିତି ଆମେ ଲେଖିପାରିବା 3x and 7x। ସେ ଦୁଇ ଜଣ ଯେତେବେଳେ କାମ କରୁଛନ୍ତି, ସେ ଗୋଟାଏ ସର୍ଟନ୍ ୟୁନିଟ୍ର କାମକୁ ସେ 14 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। ତାମାନେ ଯଦି ଦିନକୁ 3 ୟୁନିଟ୍ର କାମ ଏ କରୁଛି ଆଉ 7 ୟୁନିଟ୍ର କାମ ବି କରୁଛି, ତ ଦିନକୁ ସେ ମିଶିକି 10 ୟୁନିଟ୍ର କାମ କରୁଛନ୍ତି। ଠିକ୍ ଅଛି, ଦିନକୁ ସେମାନେ ମିଶିକି 10 ୟୁନିଟ୍ର କାମ କରୁଛନ୍ତି। ତ ଟୋଟାଲ କାମ ଅଛି 14 ଡେଜ୍ର। ଟୋଟାଲ ୱାର୍କ ଅଛି 14 ଡେଜ୍ର। ଯଦି 14 ଡେଜ୍ର କାମ ଅଛି, ତାମାନେ କେତେ ୟୁନିଟ୍ର କାମ ଅଛି? ତାମାନେ 14 ଇଣ୍ଟୁ 10, କାରଣ 10 ୟୁନିଟ୍ ଦୁଇ ଜଣ ମିଶିକିରି କରୁଛନ୍ତି। ଠିକ୍ ଅଛି, ଏ ଆଉ ବି ମିଶିକିରି 14 ୟୁନିଟ୍, 10 ୟୁନିଟ୍ର କାମ କରୁଛନ୍ତି। ତ 14 into 10 is equal to 140 unit। ମାନେ ଟୋଟାଲ ୱାର୍କଟା କେତେ ହେଲା? Total work is equal to 140 unit. ଏବେ କ୍ୱେଶ୍ଚିନ୍ ଦେଲା କି B started the work and after working 8 days। ତାମାନେ କ'ଣ ହେଲା ନା ବି ର ଇଫିସିଏନ୍ସି କ'ଣ ନା 7 ୟୁନିଟ୍ ପର ଡେ। ସେ କେତେ ଦିନ କାମ କରିଛି ନା 8 ଡେଜ୍ କାମ କଲା ପରେ ଛାଡ଼ିକି ପଳେଇଛି। ତାମାନେ ବି କେତେ କାମ କରିଛି ନା 56 ୟୁନିଟ୍ର କାମ କରିଥିବ। ଯଦି ସେ 8 ଦିନ କାମ କରିଥିବ, ଦିନକୁ 7 ୟୁନିଟ୍ର କାମ କରୁଛି, ତ 56 ୟୁନିଟ୍ର କାମ ସେ କରିଥିବ। ତ ଆଉ ଛାଡ଼ିକି ଯେତେବେଳେ ଗଲାବେଳେ ଆଉ କେତେ, ଯେତେବେଳେ ଛାଡ଼ିକିରି ସେ କାମ କମ୍ପ୍ଲିଟ୍ ନ କରିକି ଗଲା ଭାରି, ତ କେତେ ୟୁନିଟ୍ର କାମ ଆଉ ବଞ୍ଚିଥିବ? ତ 140 minus 56 is equal to 84 ୟୁନିଟ୍ର କାମ ବଞ୍ଚିଥିବ। ଠିକ୍ ଅଛି, ସେଇ କାମକୁ କ'ଣ ହେଲା? He left and A complete the remaining work. ଏ ପାଇଁ କେତେ ୟୁନିଟ୍ର କାମ ବଞ୍ଚିଥିଲା ନା 84 ୟୁନିଟ୍ର କାମ ବଞ୍ଚିଥିଲା। ଆଚ୍ଛା, ଏ ର ଇଫିସିଏନ୍ସି ହେଉଛି 3 unit per day. ଏ ର ଇଫିସିଏନ୍ସି ହେଉଛି 3 ୟୁନିଟ୍ ପର ଡେ। ତାହେଲେ ଏ କୁ କମ୍ପ୍ଲିଟ୍ 84 ୟୁନିଟ୍ କାମ କରିବା ପାଇଁ କେତେ ଦିନ ଲାଗିବ ନା 84 divided by 3 is equal to 28 days. So here is the answer, option 1, 28 days. ଅଛି P can do a piece of work in 20 days and Q can do the same piece of work in 30 days. They start working together and work for 5 days and then both leave the work. R alone finish the work, remaining work in 21 days. In how many days will R alone finish the work? ଠିକ ଅଛି, ଏଠି ଆମକୁ କ'ଣ ଦେଇଛି କୋଶ୍ଚିନ୍ରେ ନା P ଗୋଟେ କାମକୁ 20 ଦିନରେ କରୁଛି, 20 ଡେଜ୍, ଆଉ Q ସେଇ କାମକୁ କେତେ ଦିନରେ କରୁଛି ନା 30 ଡେଜ୍ରେ। ସିମ୍ପଲ୍, ଆମକୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଆର LCM ବାହାର କରିବାର ଅଛି। ଏ ଦୁଇଟାକ 20 ଆଉ 30ର ଯଦି ଆମେ LCM ବାହାର କରିବା, 20 ଆଉ 30ର LCM ହେବ 60। ତ ଟୋଟାଲ କାମକୁ ଆମେ କ'ଣ କରିବା? 60 ୟୁନିଟ୍ରେ କନଭର୍ଟ କରିଦେବା। ଓକେ, ତ P ର କେତେ ଇଫିସିଏନ୍ସି ନା 60 divided by 20। 60 divided by 20 ହେଉଛି P ର ଇଫିସିଏନ୍ସି କେତେ ବାହାରିଲା? 60 divided by 20 is equal to 3 unit. ସେମିତି Q ର 60 divided by 30 is equal to 2 unit per day. Question ଅଛି, they working together. ଆଚ୍ଛା, ଯଦି ୱାର୍କିଂ ଟୁଗେଦର ହେଲା, ତାମାନେ ଦୁଇ ଜଣଙ୍କର ମିଶିଯିବ efficiency. 3 unit plus 2 unit is equal to 5 unit per day. Okay, ତ ଏବେ ଆମେ ଏଟା ବେସିକ୍ ସରିଗଲା। ଏବେ ତ କ୍ୱେଶ୍ଚିନ୍ ସଲ୍ଭ କରିବା। କ୍ୱେଶ୍ଚିନ୍ ଅଛି, they start working together for 5 days. ତାମାନେ P plus Q is equal to ଦୁଇ ଜଣଙ୍କର ଇଫିସିଏନ୍ସି ହେଉଛି 5 ୟୁନିଟ୍ ପର୍ ଡେ। ସେମାନେ କାମ କଲେ 5 ଦିନ ପାଇଁ, 5 ଡେଜ୍। ଟୋଟାଲ କରିବେ 25 ୟୁନିଟ୍। 5 ଡେଜ୍ କାମ କଲା ପରେ ସେମାନେ ଲିଭ୍ ହେଲେ, ଆଉ ରିମେନିଂ ୱାର୍କ କେତେ ରହିଲା? ଆଚ୍ଛା, ଠିକ୍ ଅଛି। ତ ଟୋଟାଲ ୱାର୍କ ଯଦି, if total work is କେତେ ୟୁନିଟ୍ର? ଟୋଟାଲ ୱାର୍କ 60 ୟୁନିଟ୍ର। ତା ଦେହରୁ ପି ପ୍ଲସ୍ କ୍ୟୁ କମ୍ପ୍ଲିଟ୍ କରିଦେଇଛନ୍ତି 25 ୟୁନିଟ୍ର, ରିମେନିଂ ହେଲା 35 ୟୁନିଟ୍ର କାମ। ଆର୍ ସେଇ କାମକୁ କେତେ ଦିନରେ କଲା? 35 ୟୁନିଟ୍ର କାମକୁ ଆର୍ 21 ଡେଜ୍ରେ କମ୍ପ୍ଲିଟ୍ କଲା। ତାକୁ ଯଦି ଆମେ କଟ୍ କରିଦେବା, ଏଇଟା ଆସିଯିବ 7ରେ କଟିଲେ 5, 7ରେ 3, ତ 5/3। ଆର୍ କ'ଣ କରୁଛି ନା ପର୍ ଡେ 5/3 ୟୁନିଟ୍ର କାମ କରୁଛି। ତାହେଲେ ଯଦି ସେ କ୍ୱେଶ୍ଚିନ୍ କହିଲା, ଟୋଟାଲ କାମ ଯଦି ଆର୍ ଏକୁଟିଆ କରିବ, ତାହେଲେ କେତେ ଦିନରେ କମ୍ପ୍ଲିଟ୍ କରିବ? ତାମାନେ ଟୋଟାଲ ୱାର୍କ ହେଉଛି 60, ଆର୍ର ଇଫିସିଏନ୍ସି ହେଉଛି କେତେ? ୱାର୍କର ଆର୍ର ଟାଇମ୍ ହେଉଛି 5/3। ତ ଆମେ ଯେତେବେଳେ କନଭର୍ଟ କରିବା ଡେକୁ, ତାକୁ 3/5 କରିଦେବା। 3/5 କରିଦେଲେ, 60କୁ 5ରେ କାଟିଲେ 12, and 12 into 3 is equal to 36 days. Okay, answer ହେଉଛି ସି। ଆମର ଏଠି ଅଛି 36।